ଆଜିର କାର୍ଯ୍ୟକ୍ରମଟା ଯେଉଁଟାକି ଆଜି ସରକାର ତରଫରୁ 15 ସେଣ୍ଟ ଜାଗା ଛାତ୍ର ନିବାସ ପାଇଁ ଦିଆହେଇଛି, ଆଉ 2 ଏକରା ଜାଗା ଗୌଶାଳା ଦିଆହେଇଛି ଯାଦବ ସମାଜକୁ। ଆଉ ବହୁତ ଖୁସିର କଥା, ଆମେ ଯେତେବେଳେ ଆମ କଥା ମୁଁ ଗୋଟେ ତ ନବରଙ୍ଗପୁର ପାଖରେ ମୁଁ ମାଝିଗୁଡ଼ା, ମୋ ଜିଲ୍ଲା ପରିଷଦ ଏ ବର୍ତ୍ତମାନ ସ୍ୱାଧୀନ ପାର୍ଟିରେ ମୁଁ ଅଛି, ମୋର ନାଁ ହେଉଛି ଦିବ୍ୟଦାନ ସୁନା। ଆମେ ଛୋଟ ଥିଲା ଟାଇମ୍ରେ ଗୋଟେ କଥା ଆମେ ଶୁଣିଥିଲୁ ଏଇ ଯାଦବ ସମାଜର, ଯେ କି ସଦା ଗୌଡ଼ ବୋଲି ଜଣେ ଥିଲେ ଆମର ଗୌଡ଼ ସାହିରେ, ସେ ଅଳ୍ପ ଲୋକକୁ ନେଇକି ଷ୍ଟାର୍ଟ କରବାଟା ମୁଁ ଜାଣିଥିଲି। ଯେମିତିକି ଆଜି ଦେଖନ୍ତୁ, ତାଙ୍କର ଗୋଟେ କେଡ଼େ ବଡ଼ ସ୍ୱପ୍ନ ଥିଲା, ଯେମିତିକି ଅମ୍ବେଦକର, ଡକ୍ଟର ଅମ୍ବେଦକର ଗୋଟେ କଥା କହିଥିଲେ, ଆପଣମାନେ ଗୋଟେ ସଂଗଠନ କର, ଆଉ ଯେଉଁ ଯେତେ ଦୂର ପାରବ ସେତେ ଦୂର ତମେ ରଥ ଟାଣିକି ନିଅ, ଆଉ ଯେଉଁଠି ପାରବ ନା ସେଠି ଛାଡ଼ିଦିଅ ବୋଲି କହିଥିଲେ। ତାପରେ ପରବର୍ତ୍ତୀ ଲୋକ ମଧ୍ୟ ଆସିକି ସେ ରଥକୁ ଟାଣି ନେଇକି ଆଗକୁ ନେବେ ବୋଲିକି ଯେଉଁଟା ଗୋଟେ ତାଙ୍କର ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାଟା ସେ ଯେ କି ସଦା ଗୌଡ଼ ଥିଲେ ଆମର, ଅଳ୍ପ ଲୋକକୁ ନେଇକି ଗୋଟେ ସଂଘ କରିଥିଲେ। ଆଜି ଦେଖନ୍ତୁ, ନବରଙ୍ଗପୁରରେ ଅଳ୍ପ ଦିନ ଆଗରେ ବିରାଟ ତାଙ୍କର ଗୋଟେ ସଂଗଠନ ଗୋଟେ ରାଲି କରିଥିଲେ, ଆମେ ଦେଖିବାକୁ ପାଇଲୁ। କେମିତି କି କୋଉ ସମାଜ ମଧ୍ୟ ଏତେ ବଡ଼ ରାଲି ହେଇନଥିଲା ନବରଙ୍ଗପୁର ଜିଲ୍ଲାରେ, ଆଜି ଯାଦବ ସମାଜ କରିକି ଦେଖାଇଲେ ନବରଙ୍ଗପୁର ଜିଲ୍ଲା ଲେଭେଲରେ। ତାପରେ ଆଉ ଆମେ ଶୁଣିବାକୁ ପାଇଲୁ, ଓଡ଼ିଶାରେ ମଧ୍ୟ ଏଇ ଯାଦବ ସଂଘ ଗୋଟେ ମହାସଂଘ ଗୋଟେ ଅଛି, ଇଣ୍ଡିଆ ଲେଭେଲରେ ମଧ୍ୟ ତାଙ୍କର ଗୋଟେ ସଂଘ ଅଛି। କିନ୍ତୁ ମୁଁ ଯାହା ଭାବୁଛି, ଏ ସଂଘଟା ଆଜି ସଦାଗୌଡ଼, ଯେ କି ପୂର୍ବତନ ସ୍ୱର୍ଗତ ସଦାଗୌଡ଼ କରିଥିଲେ, ଏଇଟା ଆମେ ଛୋଟ ଛୋଟ ଥିଲାବେଳେ ଆମେ ଶୁଣିଥିଲୁ, ସେଇଟା ଆଜି ସକ୍ସେସ୍ ହେବାକୁ ଗଲା। ବହୁତ ଖୁସିର କଥା। ଆଜି ଏ ସଂଗଠନ ହେଲେ ଜାତିର ଅନେକ ଅନେକ କାମ କରିହେବ, ଅନେକ କାମ କରିହେବ। ଗୋଟେ ହାତରେ କେବେ କଥା ଅଛି ତାଲି ବାଜବ ନାହିଁ, ସବୁ ଦୁଇଟା ହାତ ମିଶିଲେ ତାଲି ବାଜବ ବୋଲି କଥାରେ ଅଛି। ଏ ପ୍ରକାର ଅନେକ ଲୋକ ମିଶିବାରୁ ଆଜି ଶୀଘ୍ର ତାଙ୍କର ପାଇଁ ନଥିଲେ ଜଗା ବର୍ଷ ବର୍ଷ ଲାଗିଥାନ୍ତା, ଜଗା ମଧ୍ୟ ମିଳିନଥାନ୍ତା କି ଗୋଶାଳା ମଧ୍ୟ ମିଳିନଥାନ୍ତା। ଆଜି ବହୁତ ଖୁସିର କଥା, ସବୁ ସଂଗଠନ ହେବାରୁ ଆଜି ବହୁତ ସଂଘ ଆଗକୁ ଗଲା। ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଆଜି ଭାରତୀୟ ଜନତା ପାର୍ଟି ନନ୍ଦାହାଣ୍ଡି ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସମ୍ମିଳନୀ ହେଇଥିଲା। ଆଗାମୀ ନିର୍ବାଚନ ଦୃଷ୍ଟିରୁ, 2024 ନିର୍ବାଚନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ମଜବୁତ କିଭଳି ଭାବରେ କରାଯିବ ଏବଂ ଯେଉଁ ସରକାର ଚାଲିଛି ସେଇ ସରକାରକୁ ହଟାଇବା ପାଇଁ ଏବଂ କେନ୍ଦ୍ରରେ ଦ୍ୱିତୀୟ ଥର, ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ଏଠି କର୍ମୀମାନଙ୍କର ସହିତ ଆଲୋଚନା କରାଗଲା ଏବଂ ସମସ୍ତେ ଏକଜୁଟ ହେଇକରି ଶପଥ ନେଇଛନ୍ତି ଯେ ନିଶ୍ଚିତ ଭାବରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ଏବଂ ସାଂସଦ ଜିତେଇକରି ପଠାଇବେ।
ଆମେ ସରକାରଙ୍କ ପାଖରେ ବିଗତ ଦିନରେ ଆମେ ଦାବି ଜଣାଇଥିଲୁ ଯେ ଆମକୁ ଗିରିଜନ ମାନ୍ୟତା ଦିଆଯାଉ ଏବଂ ଆମର ଛାତ୍ରାବାସ ପାଇଁ ଏବଂ ଆମର କାର୍ଯ୍ୟାଳୟ ପାଇଁ ଗୋଟେ ଜାଗା ଦିଆଯାଉ, ଗୋଶାଳା ପାଇଁ ଜାଗା ଦିଆଯାଉ। ସରକାର ବିଚାରକୁ ନେଇକି ଆମକୁ ଗୋଶାଳା ପାଇଁ 2 ଏକର ଜାଗା ଦେଇଛନ୍ତି ଆଉ ଛାତ୍ରାବାସ ପାଇଁ 15 ସେଣ୍ଟ ଜାଗା ଦେଇଛନ୍ତି। ଆଉ ଯେଉଁ 15 ସେଣ୍ଟ ଜାଗା ଦେଇଛନ୍ତି, ସେ 15 ସେଣ୍ଟ ଜାଗାରେ ଆମେ ଛାତ୍ରାବାସ ଏବଂ ଆମର କାର୍ଯ୍ୟାଳୟ କରିବା ପାଇଁ ବୋଲିକିନା ଆଜି ଭୂମି ପୂଜନ ଆଜି କରୁଛୁ। ଆଉ ଏଥିରେ ଆମର ମାନ୍ୟ ସାଂସଦ ମହୋଦୟ, ବିଧାୟକ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ଆଉ ସେମାନଙ୍କ କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ଜିଲ୍ଲା ଯାଦବ ମହାସଭାର ଯାଦବ ଭବନ ତଥା ଛାତ୍ରାବାସର ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ସାରା ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରୁ ତଥା 2ଟି ମ୍ୟୁନିସିପାଲିଟିରୁ ସମସ୍ତ ନେତୃବର୍ଗ ଏଠାରେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ଆମର ଜିଲ୍ଲାସ୍ତରୀୟ ଯାଦବ ଭବନ ଏବଂ ଛାତ୍ରାବାସ ଏଠାରେ ନିର୍ମାଣ ହେବାକୁ ଯାଉଛି। ସେଇ ଉଦ୍ଦେଶ୍ୟରେ ଆଜି ଭୂମି ପୂଜନ ଉଦ୍ଦେଶ୍ୟରେ ଏଠାରେ ସଭା କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଝରିଗାଁ ବ୍ଲକ ଯାଦବ ସମାଜ ଉପସଭାପତି, ମୋର ନାଁ ସହଦେବ ଗୌଡ଼, ଗାଁ ଗୋବାଗୁଡ଼ା, ଚଚା ପଞ୍ଚାୟତ। ଆମର ପୂର୍ବର ଦାବି ଅନୁସାରେ ସରକାର ଆମକୁ ଯାହା କିଛି ସହଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଆମର ଯାଦବ ସମାଜ ପାଇଁ 2 ଏକର ସରକାରୀ ଜମି ଏବଂ 15 ସେଣ୍ଟ ଆମର ଯାଦବ ଭବନ ତିଆରି ହେବା ପାଇଁ ଦେଇଥିବାରୁ ଆମ ଯାଦବ ବନ୍ଧୁ ସମସ୍ତେ ଏକତ୍ରିତ ହୋଇ ଆଜି ରମେଶ ମାଝୀଙ୍କର କରକମଳରେ ବା ନବରଙ୍ଗପୁର ଜିଲ୍ଲା ଉଦ୍ଘାଟନ ଭିତ୍ତିପ୍ରସ୍ତର କରିଥିବାରୁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆମେ ତାଙ୍କର ଶୁଭକାମନା ଭଗବାନ ଶ୍ରୀକୃଷ୍ଣ ପାଖରେ ଅର୍ପଣ କରିଛେ।
ପରିଚୟ ହେଉଛି, ମୁଁ ଯାଦବ ମହାସଭା ସଭାପତି, ତେନ୍ତୁଳିଖୁଣ୍ଟି ବ୍ଲକ, ଦୁର୍ଲଭ ଗୌଡ଼ ପରିଚୟ।
ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିବ ସେଠି?
ଆଜି ନବରଙ୍ଗପୁର ଜିଲ୍ଲା ଯାଦବ ମହାସଂଘର ବଳିଷ୍ଠ ନେତୃତ୍ୱ ଆଗାମୀ ଦିନରେ ଯେଉଁ ଆମର ସଂଘର୍ଷ ଥିଲା ଜାତି ପାଇଁ କିଛି କରିବା ପାଇଁ, ଆମର ପ୍ରଥମ ଦାବି ଥିଲା ଗିରିଜନ ମାନ୍ୟତା ଏବଂ ଆମର ଗୋଟେ କାର୍ଯ୍ୟାଳୟ କରି ସମାଜର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯେଭଳି ଥଇଥାନ ହେବେ, ସେଥିପାଇଁ ଗୋଟେ ସରକାର ପାଖରେ ବହୁତ ଦିନରୁ ଦାବି ଦରବାର ଥିଲା। ଆମ ସଭାପତିଙ୍କ ନେତୃତ୍ୱରେ ତା ସରକାର ପାଖରେ ଆମେ ଦାବି କରିଥିଲୁ ଏବଂ ସରକାର ସହିତ ଆଲୋଚନା କରିଥିଲୁ। ଆଜି ସେମାନେ ଆମର ସେଇ ଦାବିକୁ ଗ୍ରହଣ କରି ଆଜି ଆମକୁ ସେମାନେ ତାଙ୍କ ଛାତ୍ରାବାସ ପାଇଁ ଏବଂ 2 ଏକର ଜାଗା ଗୋଶାଳା ପାଇଁ ଏବଂ କାର୍ଯ୍ୟାଳୟ ପାଇଁ, ଛାତ୍ରାବାସ ପାଇଁ 1500 ଜାଗା ଦେଇଛନ୍ତି ଏବଂ ତାଙ୍କର ଅନୁଦାନ ମଧ୍ୟ ମାନ୍ୟବର ସାଂସଦ ଦେଇଛନ୍ତି 5 ଲକ୍ଷ ଟଙ୍କା। ଆଜି ଗୋଟେ ଛାତ୍ରାବାସ ହେବ। ଏହି ମାଧ୍ୟମରେ ଆମେ ସଂଗଠିତ ହେଇ ଆମର ଜାତିର ଯେଭଳି ଭବିଷ୍ୟତରେ ଗୋଟେ ସଂଗଠିତ ଜାତି ହୋଇ ଆମର ଜାତିର କିଭଳି ଉନ୍ନତି ହେବ, ଗାଁର ଦେଶର ଉନ୍ନତି ହେବ, ତାହା ଆଜି ଜିଲ୍ଲା ଯାଦବ ସମାଜ ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ତାଙ୍କ ନେତୃତ୍ୱରେ ଆଜି ଯେଉଁ ଏକଜୁଟ ହେଇଛୁ, ତା ସବୁଦିନ ପାଇଁ ଯେଉଁ ଫଳପ୍ରଦ ହେବ, ଆଜିର ଗୋଟେ ସୂଚନା, ସାମ୍ୟକ ସୂଚନା ଥିଲା ଆଜିର ଯେଉଁ କାର୍ଯ୍ୟକ୍ରମଟା।